ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 15 ତାରିଖ ସୋମବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କ୍ୟାବିନେଟ୍ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ପୁଣି 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ଯୋଗଦାନ ଦେବେ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏହି ମାସରେ ବହୁତ କିଛି ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ନମ୍ବର 2, ସାହାରା ଜମାକାରୀଙ୍କୁ ମିଳିବ ଆଉ 5000 କୋଟି ଟଙ୍କା। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆରେ ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ଖଣ୍ଡପୀଠରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଆଜି ଏବଂ କାଲି ପ୍ରବଳ ବର୍ଷା ସମ୍ଭାବନା, ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 2 ଦିନ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ଆଜି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି ତଥା ମଙ୍ଗଳବାର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଜି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ବିକ୍ଷିପ୍ତ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସହ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 4, ମହିଳାମାନଙ୍କ ପାଇଁ ଖୁସି ଖବର, ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ଏଣିକି ମାଗଣାରେ ବସ୍ ଯାତ୍ରା କରିପାରିବେ ମହିଳା। ମହିଳାମାନଙ୍କ ପାଇଁ ଖୁସି ଖବର, ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ମହିଳାମାନଙ୍କ ପାଇଁ ବସ୍ ହେବ ମାଗଣା। ଫ୍ରିରେ ବସ୍ରେ ଯାଇପାରିବେ ମା ଭଉଣୀ। ଏଥିପାଇଁ ସେମାନଙ୍କୁ ସରକାର ଦେବେ ସହେଲି ସ୍ମାର୍ଟ କାର୍ଡ଼। ହଁ ଆଜ୍ଞା, ଦିଲ୍ଲୀ ସରକାର ଅକ୍ଟୋବର ମାସରୁ ସହେଲି ସ୍ମାର୍ଟ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ କରିବେ। ଏହି କାର୍ଡ଼ ମାଧ୍ୟମରେ ମହିଳା ଏବଂ ଟ୍ରାନ୍ସଜେଣ୍ଡର ମାନେ ଦିଲ୍ଲୀ ବସରେ ମାଗଣାରେ ଯାତ୍ରା କରିପାରିବେ। ନମ୍ବର 5, ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା, 17ରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ ପ୍ରକ୍ରିୟା। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନମ୍ବର 6, ବିଜେଡିରେ ଥମୁନି ଗୋଷ୍ଠୀ କନ୍ଦଳ, ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ବାହାରିଲେ ପଦ୍ମନାଭ ବେହେରା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦିଫାଳ ହୋଇଛି ବିଜେଡି। ଏହାକୁ ନାପସନ୍ଦ କରନ୍ତି ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଦଳରେ ଥାଇ ଦଳୀୟ ଶୃଙ୍ଖଳା ଭାଙ୍ଗିବା ଠିକ୍ ନୁହେଁ। ଦଳ ବାହାରେ ଥିଲେ କହିଥିଲେ କିଛି ସମସ୍ୟା ନାହିଁ, କିନ୍ତୁ ଦଳ ଭିତରେ ରହି ଏଭଳି କହିବା ଠିକ୍ ନୁହେଁ। ବାହାରେ ନ କହି ସଭାପତିଙ୍କ ସହ ଆଲୋଚନା କରିବା ଉଚିତ। କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମୁଁ ନାହିଁ। ଛୋଟ ଛୋଟ ଘଟଣାରେ ବୁଝାସୁଝା କରି ସମାଧାନ କରିବା ଭଲ। ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି ପଦ୍ମନାଭ ବେହେରା। ନମ୍ବର 7, ମୌସୁମୀ ଅଧିବେଶନ ଲାଗି ରଣନୀତି, ବିରୋଧୀ ସରକାର ହେବେ ମୁହାଁମୁହିଁ। ସେପ୍ଟେମ୍ବର 18 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ 17 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସାଇ ରଣନୀତି ପ୍ରସ୍ତୁତ କରିବେ। ସାର ସଙ୍କଟ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଚାଷୀ ସମସ୍ୟା ସହିତ ବହୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୃହରେ ଉଠାଇ ବିଜେଡି ଜବାବ ମାଗିବ ବୋଲି କହିସାରିଛି। ନମ୍ବର 8, ଦିନକୁ ଦିନ ବଢି ଚାଲିଛି ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଦିନକୁ ଦିନ ବୃଦ୍ଧି ପାଉଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,01,900 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,33,000 ଟଙ୍କା ରହିଛି। ନମ୍ବର 9, ଦୀପାବଳି ପୂର୍ବରୁ ବଢ଼ିବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ଖୁସି ଖବର। ସୂଚନା ଅନୁଯାୟୀ, ସେମାନଙ୍କର ଡିଆର୍ ଆଲାଉନ୍ସରେ 3% ବୃଦ୍ଧି ହେବାର ଆଶା କରାଯାଉଛି, ଯାହା ଡିଏକୁ ବର୍ତ୍ତମାନ 55%ରୁ ବୃଦ୍ଧି ପାଇ 58% ହେବ। ଏହାଦ୍ୱାରା 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ଲାଭ ମିଳିବ। ତେବେ ଏହା ଦୀପାବଳି ସମୟରେ ଆସିବ ବୋଲି କୁହାଯାଉଛି। ନମ୍ବର 10, ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣ, 13 ଯବାନ ମୃତ, 10 ଆହତ।
ପାକିସ୍ତାନରେ ସେନା ଏବଂ ତହରିକ ଏ ତାଲିବାନ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପଖତୁନଖା ପ୍ରଦେଶର ଦୁଇଟି ପୃଥକ ଅପରେସନରେ ଟିଟିପି ସହିତ ସଂଘର୍ଷରେ ଅତି କମରେ 12 ସୈନିକ ଏବଂ 35ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 11, ବିଏମ୍ସିର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ମଙ୍ଗଳବାରରୁ ଝାଡୁବନ୍ଦ ଆନ୍ଦୋଳନ। ବିଏମ୍ସିର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ରାଜଧାନୀର ସଫେଇ ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଦରମା ବୃଦ୍ଧି, ବୋନସ ଦାବିରେ ଧାରଣାରେ ବସିବେ ସଫେଇ କର୍ମଚାରୀ। ଆଜି ଦାବି ନ ଶୁଣିଲେ ମଙ୍ଗଳବାରଠୁ ହେବ ଝାଡୁବନ୍ଦ ଆନ୍ଦୋଳନ। ନମ୍ବର 12, 10 ମାଓବାଦୀ ନିପାତ, ସେଲିବ୍ରେସନ କଲେ ଯବାନ। ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀଙ୍କର ମୃତ୍ୟୁ ଘଟଣାରେ ଚାରି ଜଣଙ୍କର ମୃତଦେହ ନେଇଗଲେ ପରିବାର ଲୋକ। ତେଲେଙ୍ଗାନାର ଦୁଇ ଜଣ, ଛତିଶଗଡ଼ର ଦୁଇ ଜଣଙ୍କର ମୃତଦେହ ନେଇସାରିଛନ୍ତି ପରିବାର ସଦସ୍ୟ। ଅନ୍ୟ ଛଅ ଜଣଙ୍କ କେହି ଦାବିଦାର ଆସିନାହାନ୍ତି। ମୃତଦେହ ନେବା ପାଇଁ ଦାବିଦାର ଆସିଲେ ସେମାନଙ୍କର ପରିଚୟ ପତ୍ର ଦେଖି ମୃତଦେହ ହସ୍ତାନ୍ତର କରାଯିବ। ସେପଟେ 10 ମାଓବାଦୀଙ୍କୁ ନିପାତ ପରେ ଯବାନମାନେ ଉତ୍ସବ ପାଳନ କରିଛନ୍ତି। ଅସ୍ତ୍ରଶସ୍ତ୍ର ସହିତ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ନମ୍ବର 13, ଦାୟିତ୍ୱ ନେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ, ପୁଣି ଶାନ୍ତି ପ୍ରତିଷ୍ଠା ପାଇଁ ସହଯୋଗ ଲୋଡ଼ିଲେ। ଆଜି କାର୍ଯ୍ୟଭାର ସମ୍ଭାଳିଛନ୍ତି ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ଦେଶରେ ପୁଣି ଶାନ୍ତି ପ୍ରତିଷ୍ଠା ପାଇଁ ଦେଶବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ସେପଟେ ଅନ୍ତରୀଣ ସରକାର କ୍ୟାବିନେଟ୍ ଗଠନ କରିବା ସମ୍ଭାବନା ରହିଛି। ସୁଶୀଳା ଗତ ଶୁକ୍ରବାର ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 14, ସାମଗ୍ରୀରେ ସଂଶୋଧିତ ମୂଲ୍ୟ ବାଧ୍ୟତାମୂଳକ। ଏନେଇ ବଡ଼ ସୂଚନା ଦେଲେ ମନ୍ତ୍ରୀ। ଜିଏସ୍ଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ସମସ୍ତ ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ କେନ୍ଦ୍ରରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଦେଇ କହିଛନ୍ତି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ସାମଗ୍ରୀରେ ନୂଆ ଦର ଉଲ୍ଲେଖ ଜରୁରୀ ଅଟେ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଦର ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଉକ୍ତ ନିର୍ଦ୍ଦେଶନାମା ଲାଗୁ ହେବ। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ପାଖରେ ନୂଆ ମୂଲ୍ୟ ଉଲ୍ଲେଖ ରହିବ। ନମ୍ବର 15, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହୁଣ୍ଡି ପରିବର୍ତ୍ତନ, ସୂଚନା ଦେଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ହୁଣ୍ଡି ପରିବର୍ତ୍ତନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ଦେଇ କହିଛନ୍ତି, ହୁଣ୍ଡି ଉଠିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କାର୍ଯ୍ୟ ଅନୁମତି ଦିଆଯାଇଛି। ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ ମନ୍ତ୍ରୀ ହରିଚନ୍ଦନ ଆଉ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସହରର ସବୁ ଖାଲଖମା ରାସ୍ତା। ପରବର୍ତ୍ତୀ ଖବର, ରାଜ୍ୟରେ ଏଆଇରେ ଚାଲିବ ଶାସନ, ନିର୍ଭୁଲ ଓ ଦ୍ରୁତ ଗତିରେ ହେବ ସରକାରୀ କାମ। ପ୍ରଶାସନକୁ ଚଳଚଞ୍ଚଳ ଓ ପ୍ରଶାସନିକ ଅଧିକାରୀଙ୍କୁ ଦକ୍ଷ କରିବ ଏଆଇ। ବିନା ଭୁଲରେ ଚୁଟକିରେ ହେବ ଲୋକଙ୍କ କାମ। ଏଥିପାଇଁ ସରକାରୀ ବ୍ୟବସ୍ଥା ସହିତ ଏଆଇକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଡବଲ ଇଞ୍ଜିନ୍ ସରକାରରେ ଦ୍ରୁତ ବେଗରେ ବଢ଼ିବ ବିକାଶର ଗତି। ନିର୍ଭୁଲ ହେବ ସରକାରୀ ବ୍ୟବସ୍ଥା, ରକେଟ ବେଗରେ ହେବ ଲୋକଙ୍କ କାମ। ପରବର୍ତ୍ତୀ ଖବର, ଦେଶ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ୍। ଆଇସିଏମ୍ଆର୍ ଏହି ପାଞ୍ଚଟି କମ୍ପାନୀକୁ ଦେଲା ଲାଇସେନ୍ସ। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟିକା। ଏହି ଟିକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ ପ୍ରଭାବୀ ରହିବ ବୋଲି ଡାକ୍ତରମାନେ କହିଛନ୍ତି। ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବାରେ ଭାରତ ଏକ ଐତିହାସିକ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଆସନ୍ତା 26ରେ ବାୟୁସେନାରୁ ବିଦାୟ ନେବ ମିଗ୍ 21। ଭାରତୀୟ ବାୟୁସେନାର ସବୁଠାରୁ ଦୀର୍ଘ ସେବା ପ୍ରଦାନକାରୀ ଲଢ଼ୁଆ ବିମାନ ମିଗ୍ 21 ଏବେ ମାତ୍ର କିଛି ଦିନ ମଧ୍ୟରେ ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କରିବ। 62 ବର୍ଷର ଗୌରବମୟ ସେବା ପରେ ଏହି ବିମାନ ସେପ୍ଟେମ୍ବର 26 ତାରିଖରେ ଚଣ୍ଡିଗଡ଼ରେ ଶେଷ ଉଡ଼ାଣ କରିବ। ମିଗ୍ 21ର ବିଦାୟର ଏହି ଐତିହାସିକ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁଥିରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଆତଙ୍କୀଙ୍କ ଘର ସଜାଡୁଛି ପାକିସ୍ତାନ, ପୁଣି ମୁଣ୍ଡ ଟେକିବ ଲସ୍କର ଏ ତୋଏବା। ପୁଣି ପଦାରେ ପଡ଼ିଲା ପାକିସ୍ତାନର ଅସଲ ମୁଖା। ଗୋଟିଏ ପଟେ ପାକିସ୍ତାନ କହୁଛି ସେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉନି ଓ କୌଣସି ପ୍ରକାର ଆକ୍ରମଣରେ ତାର ହାତ ନାହିଁ, କିନ୍ତୁ ଅନ୍ୟପଟେ ଆତଙ୍କୀଙ୍କ ଘର ସଜାଡୁଛନ୍ତି ସେହବାଜ ସରକାର। ଏହାର ତାଜା ପ୍ରମାଣ ସାମ୍ନାକୁ ଆସିଛି। ଭାରତର ଅପରେସନ ସିନ୍ଦୁରରେ ଛାରଖାର ହୋଇଥିବା ଲସ୍କର ଏ ତୋଏବା ଆଡ଼ାକୁ ପୁଣି ସଜାଡୁଛନ୍ତି ପାକିସ୍ତାନ ସରକାର। ପରବର୍ତ୍ତୀ ଖବର, ସତର୍କ ସୂଚନା, ପ୍ରବଳ ବର୍ଷା ପରେ ଶୀତ ଲହରୀ ଏବଂ ହାଡ଼ଭଙ୍ଗା ଶୀତ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବାକୁ ଯାଉଛି ଏବଂ ଶୀତ ଋତୁ ଆରମ୍ଭ ହେବାକୁ ଯାଉଛି। ଯଦିଓ ଏଥର ଭାରତରେ ଅଧିକ ଗରମ ନଥିଲା, ତେଣୁ 2025 ବର୍ଷକୁ ସବୁଠାରୁ ଗରମ ବର୍ଷ ବୋଲି କୁହାଯିବ ନାହିଁ, କାରଣ ଏଥର ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଚଳିତ ବର୍ଷ ଶେଷରେ ପ୍ରଶାନ୍ତ ମହାସାଗରରେ ଲା ନିନାର ସକ୍ରିୟ ହେବା ଦ୍ୱାରା ଭାରତ ସମେତ ସମଗ୍ର ବିଶ୍ୱ ପାଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଲା ନିନାର ପ୍ରଭାବ ଯୋଗୁଁ ଭାରତରେ ଶୀତଦିନ ସାଧାରଣ ଅପେକ୍ଷା ଅଧିକ ଥଣ୍ଡା ହୋଇପାରେ। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଚେତାବନୀ, କୋଭିଡ ମହାମାରୀ ସମୟରେ ବ୍ୟବହାର କରାଯାଇ ଫିଙ୍ଗା ଯାଇଥିବା ମାସ୍କ ସାଜିଛି ଟାଇମ୍ ବୋମା। କୋଭିଡ ମହାମାରୀ ସମୟରେ ମାସ୍କ ବାଧ୍ୟତାମୂଳକ ଥିଲା।
କାରଣ ଏହା ଲୋକଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ରକ୍ଷା କବଚ ପାଲଟିଥିଲା। ସାରା ବିଶ୍ୱରେ ଲୋକମାନେ ପ୍ରତି ମାସରେ ପ୍ରାୟ 12,900 କୋଟି ସଂଖ୍ୟାରେ ମାସ୍କ ବ୍ୟବହାର କରୁଥିଲେ। ଏହି ମାସ୍କକୁ କିଛି ଲୋକ ବ୍ୟବହାର କରିବା ପରେ ଜାଳିଦେବା ବେଳେ ଆଉ କିଛି ଲୋକ ଏହାକୁ ଅଳିଆରେ ଫିଙ୍ଗି ଦେଇଥିଲେ, ଯାହା ଏବେ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ଜନ ବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ପରବର୍ତ୍ତୀ ଖବର, ଚୀନକୁ ଟ୍ରମ୍ପଙ୍କ ଝଟକା। ନାସାରେ ଚୀନୀ ବୈଜ୍ଞାନିକ ଏବଂ ଛାତ୍ରଙ୍କୁ କାମ କରିବା ନିଷେଧ। ଶୁଳ୍କ ବିବାଦ ମଧ୍ୟରେ ଆମେରିକା ଚୀନକୁ ଏକ ବଡ଼ ଝଟକା ଦେଇଛି। ଆମେରିକାର ମହାକାଶ ସଂସ୍ଥା ନାସା ଚୀନ ଛାତ୍ର, ନାଗରିକ ଏବଂ ବୈଜ୍ଞାନିକମାନଙ୍କୁ ନିଷେଧ କରିଛି। ଜାତୀୟ ସୁରକ୍ଷା ଏବଂ ଆମେରିକାର ମହାକାଶ କାର୍ଯ୍ୟକ୍ରମରେ ଗୁପ୍ତଚର ହେବାର ସମ୍ଭାବନା ଯୋଗୁଁ ରାଷ୍ଟ୍ରପତି ଟ୍ରମ୍ପ ସରକାରଙ୍କ ସହିତ ପରାମର୍ଶ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏହି ମାସରେ ବଦଳିବ ମୋହନ ମନ୍ତ୍ରିମଣ୍ଡଳ। ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳକୁ ନେଇ ଚର୍ଚ୍ଚା ହୋଇଆସୁଛି। ମୋହନ କ୍ୟାବିନେଟରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏହି ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ, ତାହାକୁ ଆଲୋଚନା ବଢୁଛି। କୁହାଯାଉଛି, ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କର ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଉନ୍ମୋଚିତ ହେଲା 100 ଟଙ୍କିଆ। ପ୍ରଥମ ଥର ଭାରତୀୟ ଟଙ୍କାରେ ଛପା ହେଲା ଅଟଳ ବିହାରୀ ବାଜପେୟୀଙ୍କ ଫଟୋ। 25 ଡିସେମ୍ବରକୁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ରହିଛି। ତାଙ୍କ ଜନ୍ମଦିନ ଓ ତାଙ୍କ ସ୍ମୃତିରେ ପ୍ରଧାନମନ୍ତ୍ରୀ ମୋଦି ଅଟଳଜୀଙ୍କ ଫଟୋ ଥିବା 100 ଟଙ୍କିଆ ମୁଦ୍ରା ଉନ୍ମୋଚିତ କରିଛନ୍ତି। ଏହି ମୁଦ୍ରାର ଓଜନ 35 ଗ୍ରାମ ଅଟେ। ଏଥିରେ 50% ଚାନ୍ଦି, 40% ତମ୍ବା, 5% ନିକେଲ ଓ 5% ଜସ୍ତା ହୋଇଛି। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସୋମବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଟଙ୍କିଆ ସ୍ମାରକ ମୁଦ୍ରା ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, ନେପାଳ ପରେ ଲଣ୍ଡନରେ ପ୍ରତିବାଦ, ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକ। ନିକଟରେ ନେପାଳରେ ବିକ୍ଷୋଭ ପୁରା ସରକାର ବଦଳାଇ ଦେଲା। ନେପାଳରେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଆଉ ଏ ସମସ୍ୟାର ସମାଧାନ ହେଉ ହେଉ ଏବେ ଲଣ୍ଡନ ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ପାଖାପାଖି 1 ଲକ୍ଷ ଲୋକ ପତାକା ଧରି ରାସ୍ତାରେ ଏକଜୁଟ ହୋଇଛନ୍ତି। ହେଲେ ଏତେ ମାତ୍ରାରେ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହେବା କିଛି ଅଲଗା ସଂକେତ ଦେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ନକ୍ସଲ କବ୍ଜା କରିଥିବା ପାହାଡ଼ରେ ନିର୍ମାଣ ହେବ କଲେଜ, ତାଲିମ ନେବେ ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁର ଜିଲ୍ଲାର କରେଗୁଡ଼ା ପାହାଡ଼, ଯାହା ଦିନେ ନକ୍ସଲମାନଙ୍କର ସବୁଠାରୁ ସୁରକ୍ଷିତ ଗଡ଼ ବୋଲି ବିବେଚନା କରାଯାଉଥିଲା, ସେଠାରେ ଖୁବ୍ ଶୀଘ୍ର ଦେଶର ଦ୍ୱିତୀୟ ଜଙ୍ଗଲ ତାଲିମ କଲେଜ ଖୋଲାଯିବ। କେନ୍ଦ୍ର reserve police force CRPF, Chhattisgarh police, DRG, cobra ଏବଂ ଅନ୍ୟାନ୍ୟ ସଶସ୍ତ୍ର ବାହିନୀ ଏହି କଲେଜରେ ସ୍ୱତନ୍ତ୍ର ତାଲିମ ପାଇବେ। ଏହାକୁ କେନ୍ଦ୍ର ସରକାର ନିର୍ମାଣ କରିବେ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇବେ। ପରବର୍ତ୍ତୀ ଖବର, ଇସ୍ରାଏଲୀ ସେନାର ଗାଜା ଉପରେ ତାଣ୍ଡବ, 32 ମୃତ। ଇସ୍ରାଏଲୀ ସେନା ଗାଜା ସିଟି ଉପରେ ବିମାନ ଆକ୍ରମଣକୁ ଆହୁରି ତୀବ୍ର କରିଛି। ରବିବାର ସଦ୍ୟତମ ଆକ୍ରମଣରେ 12 ଶିଶୁଙ୍କ ସମେତ ଅତି କମରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଶବଗୁଡ଼ିକ ଅଣାଯାଇଥିବା ସିଫା ହସ୍ପିଟାଲ ମର୍ଗରୁ ଏହି ସୂଚନା ମିଳିଛି।